ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଏମିତି ସବୁଆଡ଼େ ଚାରିଆଡ଼େ ଲଗେଇଦେବେ, ଲଗେଇ
କେତେ ବଢ଼ିଆ ସେ ହାଇ ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ୟୁନିକ୍ ଭିଡ଼ିଓ ଆସିଛି ଆପଣମାନଙ୍କ ପାଇଁ। ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, ଦିଦି, ହେୟାର୍ ଗ୍ରୋଥ୍ କେମିତି ହେବ ଆଉ ଚୁଟି ଝଡ଼ିବାଟା ମାନେ ବନ୍ଦ କେମିତି ହେବ, ତା'ର ଗୋଟେ ଘରୋଇ ଉପଚାର ଭିଡ଼ିଓଟା ନେଇ ଆସ। ତ ଆଜି ସେଇଭଳିଆ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଠି ତ ମୋତେ ବହୁତ ମାନେ ଶାଶୁଘରେ ତ ମୋତେ ଜମାରୁ ଟାଇମ୍ ହୁଏନି ଏସବୁ କରିବା ପାଇଁ। ଆଉ ବାପ ଘରକୁ ଆସିଛି ମାନେ ତ ଭାବୁଛି ସେ ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ଟ୍ରାଏ କରିବି। ତାଙ୍କମାନେ, ବାହାଘର ପୂର୍ବରୁ ମୋ ହେୟାର୍ ବହୁତ ଲଙ୍ଗ୍ ଆଉ ପୁରା ଗ୍ରୋଥ୍ ବହୁତ ବଢ଼ିଆ ଥିଲା। ଏମିତିକି ମୋତେ ବିରକ୍ତ ଲାଗୁଥିଲା ମୁଣ୍ଡ କୁଣ୍ଡେଇକି ତରଭର। ଆମେ ସ୍କୁଲ କଲେଜ ଗଲାବେଳକୁ ତରଭର ହେଇକି ମୁଁ ମୁଣ୍ଡ କୁଣ୍ଡେଇ ପାରେନି, ମୋତେ ବହୁତ ବିରକ୍ତ ଲାଗେ। ଆଉ ଚୁଟିକି ନେଇକି ମୁଁ ସବୁବେଳେ ରାଗେ, ଏ ଚୁଟିଟା କାଟିଦେଲେ ଭଲ ହୁଅନ୍ତା, ସର୍ଟ କରିଦେଲେ ଟିକେ ଭଲ ହୁଅନ୍ତା, ମୋତେ ଏତେ କଷ୍ଟ କରିବା ପାଇଁ ପଡ଼ନ୍ତାନି। ସେଇ ଭାବନାଟା ମୋର ସେତେବେଳେ ଆସୁଥିଲା। କିନ୍ତୁ ଏବେ ମାନେ ଯେତେବେଳେ ଅଲଗା ସମସ୍ତଙ୍କୁ ଦେଖୁଛି, ମାନେ ଅଲଗା ଭଉଣୀମାନଙ୍କୁ ହଉ କି ଭାଉଜମାନଙ୍କୁ ଯଦି ମୁଁ ଦେଖୁଛି, ତାଙ୍କ ଚୁଟି ଦେଖିଲା ପରେ ମୁଁ ଭାବୁଛି ତାଙ୍କର ହେୟାର୍ ତ ଏତେ ଇଏ ହେଇକି ଅଛି, ମୋର କାହିଁ ରହିପାରୁନି। କିନ୍ତୁ ମୁଁ ବାହାଘର 5-6 ବର୍ଷ ହେଇଗଲାଣି, ତା ପୂର୍ବରୁ କିନ୍ତୁ ଘରୋଇ ଉପଚାର ବହୁତ ବଢ଼ିଆ ସେ କରୁଥିଲି ଆଉ ହେୟାର୍ ପୁରା ଯତ୍ନ ନେଉଥିଲି। କିନ୍ତୁ ଏବେ ଆଉ ଯତ୍ନ ନେଇପାରୁନି, ଯାହାଦ୍ୱାରା କି ଚୁଟି ଗୁଡ଼ାକ ସବୁ ଜଞ୍ଜାଳ ଭିତରେ ସବୁ ଉପୁଡ଼ି ଗଲାଣି। ଆଜି ମୁଁ ଫାଇନାଲି ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯେଉଁ ଅବସ୍ଥା ଭୋଗୁଛି, ଆପଣମାନେ ନ ଭୋଗନ୍ତୁ, ସେଥିପାଇଁ ସବୁବେଳେ ଜାରି ରଖିବେ ଚୁଟିର ଯତ୍ନ ନେବା ପାଇଁ। ମୁଁ ତ ମୋର 5 ବର୍ଷ 6 ବର୍ଷ ତଳୁ ନେଇଥିଲି ଯତ୍ନ, କିନ୍ତୁ ଆଉ ଯତ୍ନ ନେଇପାରୁନି। ସବୁ ପରିବାରର ଯେତେବେଳେ ପ୍ରେସର୍, ତାପରେ ଅଲଗା ମାନେ ଅଲଗା ଯେଉଁ ବାହାରୁଛି ଅନଲାଇନ୍ରେ, ମୁଁ ସେସବୁ ପ୍ରଡ଼କ୍ଟ ଜମା ବି ୟୁଜ୍ କରିନି କି ସେସବୁ ମୁଁ ବିଶ୍ୱାସ ବି କରେନି। ସବୁ ଫେକ୍। କିଏ କ'ଣ ପାଇଁ ଆଡ଼ଭର୍ଟାଇଜ୍ କରନ୍ତି, ତାଙ୍କର ଲାଭ ପାଇଁ ସେମାନେ କରନ୍ତି, କିନ୍ତୁ ମୁଁ ହିଁ ସବୁକୁ ବିଲିଭ୍ କରେନି। ମୁଁ ଘରୋଇଟାକୁ ହିଁ ବିଶ୍ୱାସ କରେ। ଘରୋଇ ମୁଁ ସ୍ପେଶାଲ୍ କରି ଗୋଟେ ତେଲ ବନେଇବି, ଅଧିକ କି ଟିକେ ଆମ ଏଇଠୁ ସେଠିକି ନେଇପାରିବି। ସେ ତେଲଟା ଟିକେ ଅଧିକ କି ବନେଇବି ଆଉ ସେ ତେଲରେ କ'ଣ କ'ଣ ମୁଁ ସବୁ ୟୁଜ୍ କରେ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆମକୁ ଏଇ ଘରୋଇ ଉପଚାର ପାଇଁ କିଛି ମନ୍ଦାର ପତ୍ର ଦରକାର। ମନ୍ଦାର ପତ୍ର ତ ଏଠି ବଡ଼ ଗଛ କେଉଁଠି ବି ମୁଁ ପାଇଲିନି। ବଡ଼ ଗଛ ଥିଲେ ଅଧିକ ପତ୍ର ଟିକେ ଦରକାର ହେଇଥାନ୍ତା। ତ ସେଥିପାଇଁ ଗୋଟେ ଛୋଟ ଗଛଟେ ଆମ ବାଡ଼ିରେ ଅଛି, ସେଇ ଛୋଟ ଗଛରୁ ମୁଁ କିଛି ପତ୍ର ସଂଗ୍ରହ କରି ନେଇ ଆସିଲି। ତାକୁ ଭଲ ଭାବରେ ଧୋଇଦେଲି ଆଉ ଗୋଟେ ପାତ୍ର ନେଇ ଆସିଲି। ସେ ପାତ୍ରରେ କିଛି ଭୃସଙ୍ଗ ପତ୍ର ଆଉ ମନ୍ଦାର ପତ୍ର, ମିଡ଼ିୟମ୍ ସାଇଜ୍ର ଗୋଟେ ବଡ଼ ପିଆଜ, ତାପରେ ହେଉଛି ଘିକୁଆଁରୀ। ଘିକୁଆଁରୀ ସାଙ୍ଗମାନେ, ଆପଣମାନେ ଘିକୁଆଁରୀ ଯେମିତି ହେଲେ ବି ପକାଇବେ। ଘିକୁଆଁରୀର ବହୁତ କିଛି ଉପକାରିତା ଅଛି। ଘିକୁଆଁରୀ ଆମେ ଫେସ୍ରେ ଆପ୍ଲାଏ କରୁଛେ, ତାପରେ ଜୁସ୍ କରିକି ବି ପିଇ ପାରୁଛେ, ସବୁ କିଛି ଆପ୍ଲାଏ କରିପାରୁଛେ। ତ ଘିକୁଆଁରୀ ନିହାତି ନେବେ, ସେଇଟା ବହୁତ ସାଇନିଂ ଆଉ ସ୍ମୁଥ୍ କରିବ ହେୟାରକୁ। ମୁଁ ସବୁ ଏକାଠି କରିଦେଲି। ଏକାଠି କରିସାରିଲା ପରେ ଆମେ ୟାକୁ ନେବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଯାଉଛି ବର୍ତ୍ତମାନ କରି ନେଇ ଆସିବି। ସବୁ ଏକାଠି କରିଦେଇଛି ଯେହେତୁ। ଗ୍ରାଇଣ୍ଡର କରିସାରିଲା ପରେ ଦେଖନ୍ତୁ, ମୁଁ କେଉଁ ଭଳି ପ୍ରୋସେସ୍ରେ ନିଜ ହାତରେ ୟାକୁ ମୋ ହେୟାରରେ ଆପ୍ଲାଏ କରୁଛି। ତ ଫଟାଫଟ ଗ୍ରାଇଣ୍ଡର ବି ହେଇସାରିଲାଣି। ସାଙ୍ଗମାନେ, ଆଉ ଲେଟ୍ କରନ୍ତୁନି। ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ନିହାତି ମତାମତ ଜଣାଇବେ। ମୁଁ ଏମିତି ଦୁଇ ପଟର ସାଇଡ଼୍ରେ ଚୁଟି କରିଦେଇଛି। ମଝିରୁ ଏମିତି ସିନ୍ତଣି କରିକି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଲଗେଇବି। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆଉ ଏଇଟା କିନ୍ତୁ ସାଙ୍ଗମାନେ ଅଗାଧୁଆ ପୂର୍ବରୁ ହିଁ ହେବ, ମାନେ ଗାଧୋଇ ସାରିଲା ପରେ ଏଇଟା ହେଇପାରିବନି, କାହିଁକିନା ବହୁତ ସମୟ ଯେହେତୁ ନେବ, ତ ଲୁଗାପଟା ହେଇଯାଇପାରେ। ଆଉ ମୁଁ ଚୁଟି ଉପର ତଳ ଚାରିଆଡ଼େ ସବୁଆଡ଼େ ପୁରା ଏଇଭଳି ବଟାଟାକୁ ଲଗେଇ ଦେଉଛି। ଆଉ ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ ସାଙ୍ଗମାନେ, ବ୍ୟାକ୍ ସାଇଡ଼୍ଟାରେ ବି ଆପ୍ଲାଏ କରୁଛି। ଆଉ ସବୁଆଡ଼େ କିନ୍ତୁ ସାଙ୍ଗମାନେ ଲଗାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ଚୁଟିର ମୂଳ ପର୍ଯ୍ୟନ୍ତ ଏଇ ବଟାଟା ଲାଗିବା ଦରକାର। ତାପରେ ହିଁ ଏହାର ଉପକାରିତା ହିଁ ଆପଣମାନେ ପାଇପାରିବେ। ମୁଁ ମୋ ପ୍ରୋସେସ୍ରେ ଯେତିକି ପାରିଛି, ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ତଥାପି ଦେଖନ୍ତୁ, ପିଆଜଟା ଯେହେତୁ ବହୁତ ରାଗ ଅଛି, ମୋ ଆଖିରୁ ଏପଟେ ମାନେ ରାଗ ଯେହେତୁ ମୋତେ ପିଆଜଟା ଲାଗୁଛି, ତ ଆଖିରୁ ଏପଟେ ଲୁହ ଗଡ଼ିଗଲାଣି। ତଥାପି ମୁଁ ମୋର କାମ କରିଚାଲିଛି। ତାପରେ ଏମିତି ଉପର ତଳ ତ ଉପର ତଳ କରିକି ତାପରେ ଏଇ ଟାଇପ୍ର ହିଁ ଚୁଟିଟାକୁ ଗୋଳେଇ ନେବେ। ଗୋଳେଇ ଦେଇକି ଏବେ ଟିକେ ରିଲାକ୍ସ ଫିଲ୍ କରୁଛି। ବହୁତ ସମୟ ହେଲା ନଇଁକି ଯେହେତୁ ରହିଲିଣି।
ଆଉ ଗୋଟେ କ୍ଲିପ୍ଟେ ମାରିଦେବେ। ଘଣ୍ଟେରୁ 2 ଘଣ୍ଟା ଆପଣମାନେ ଏମିତି ତାକୁ ଛାଡ଼ିଦେବେ, ସିଏ ଟିକେ ଭେଦିବ। ଦେଖନ୍ତୁ, ଏତେ ଜୋରସେ ରାଗ ପଡ଼ୁଛି, ମୋ ଆଖି ଆଉ ମୁହଁ ଟୋଟାଲ୍ ଲାଲ ହେଇଗଲାଣି। ପିଆଜର ପରିମାଣଟା ବହୁତ ମାତ୍ରାରେ ଥିଲା, ଯେହେତୁ ଆମେ 2 ଜଣ ଆପ୍ଲାଏ କରିଛୁ। ୟାକୁ ଏମିତି ଛାଡ଼ିଦେବା ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଶୁଖିଯାଇଛି, ଚୁଟି ସହ ଚୁଟିରେ ପୁରା ଲାଗିଗଲାଣି। ତାପରେ ଦେଖନ୍ତୁ କ'ଣ ହେଉଛି।
କେତେ ବଢ଼ିଆ ସେ ହେଇଛି। ମୁଁ ଟୋଟାଲ୍ ଦେଖିବାକୁ ଚାହେଁ। ଦେଖନ୍ତୁ କେତେ ବଢ଼ିଆ ସେ।
ଏମିତି ଆପ୍ଲାଏ କଲା ଦ୍ୱାରା ଆପଣଙ୍କ ଚୁଟି ସବୁବେଳେ ପୁରା ସୁନ୍ଦର ରହିବ, ମଜବୁତ ଆଉ ଝଡ଼ିବନି। ଆଉ ଘରୋଇ ଉପଚାରଟା ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିହାତି ଜଣାଇବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚୁଟିଟାକୁ ପୁରା ଶୁଖିଆ ଶୁଖି କରିଦେଇଛି ଆଉ ଚୁଟି ପୁରା ଟୋଟାଲ୍ ଶୁଖିଯାଇଛି। ଦେଖନ୍ତୁ ଆପଣମାନେ, ରେଜଲ୍ଟଟା କେଉଁ ଭଳିଆ ହେଇଛି ଦେଖନ୍ତୁ। ଆପଣମାନେ ଚାହିଁଲେ ବି ଏଇ ଘରୋଇ ଉପଚାରଟା କରିପାରିବେ, ମାସକୁ 2ରୁ 3 ଥର କରିପାରିବେ। ମୋତେ ତ ଏତେଟା ଟାଇମ୍ ମିଳୁନି, ତଥାପି ଯେତେବେଳେ ଟାଇମ୍ ମିଳୁଛି ମୁଁ କରୁଛି। ତଥାପି ଏଇଟା ବହୁତ ବହୁତ ବଢ଼ିଆ କାମ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର।